ଅଛି କି ଆଉ ପୁରୁଣା ତ ହବ। ସରକାର ଗଲା, ହିରୋଇନ ମାନେ ବି ତ ଗଲେ ସାଙ୍ଗରେ ପାଣ୍ଡିଆନ ସାରଙ୍କ ସହିତ।
ସରକାର ନେଇକି ପଳେଇଲେ।
ସେ ସରକାର ଗଲେ, ପାଣ୍ଡିଆନ ସାର୍ ନେଇକି ପଳେଇଲେ। ସମସ୍ତେ ଅଛନ୍ତି କୋଉଠି କି ଆଉ?
ସବୁ ବାହା ହେଇଗଲେଣି।
ଆଁ?
ସବୁ ତ ବାହା ହେଇଗଲେଣି।
ମାନେ ଦେଖନ୍ତୁ, ସାର୍ ଥିଲେ, ତାଙ୍କ ଘର ସଂସାର ଚାଲୁଥିଲା। ସାର୍ ନିଜେ ଇସ୍ତଫା ଦେଇଦେଲେ, ଆଉ ଘର ସଂସାର ତାଙ୍କର ଚଲେଇବ କିଏ? ଯୋଉ ସ୍ୱାମୀ ଥିଲେ ଯିଏ, ସ୍ୱାମୀ ତ ନିଜେ ନାହାନ୍ତି ସରକାରରେ। ସ୍ୱାମୀ ଥିଲେ ହିରୋଇନ ମାନଙ୍କର ସଂସାର ଚାଲିଥିଲା। ସ୍ୱାମୀ ପଳେଇଲେ, ଲୁଚିଗଲେ, ତ ହିରୋଇନ ମାନେ ବି ଶୋଇଗଲେ। ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦଉଛି। ଭୁଲ ମାଗିବ ସୋସିଆଲ ସାଇଟରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ।
ଘମାଘୋଟ ରିଲିଜ ପରେ ଗୋଟେ ଘମାଘୋଟ ଦେଖିବା ପାଇଁ।
ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ନବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି। ଏଇଟା ତ ଭାଇ ଓପନ କଥା କହୁଛି ପ୍ରେସରେ, ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ତପି ମିଶ୍ର, ଆଗକୁ ଏଇ ନୂଆ ହିରୋକୁ ନେଇକି, ନୂଆ ପିଲାଙ୍କୁ ନେଇକି କାମ ବଢିବ ନା ପୁଣି ପୁରୁଣା ମାନେ କମ୍ ବ୍ୟାକ୍ କରିବେ?
ଏଇ ଆଗାମୀ 10 ବର୍ଷର ହିରୋ ଏଇ ଫିଲ୍ମରୁ ତିଆରି ହେଇଗଲେ। ୟା ପରେ ଆଉ ଗୋଟେ ଫିଲ୍ମ ଆସୁଛି କୌଶିକ ସାରଙ୍କର, ତା ଦେହରେ ଅଛି 16 ଜଣ ହିରୋଇନ। ଆଗାମୀ 10 ବର୍ଷର ହିରୋଇନ ବି ଏଇଠୁ ତିଆରି ହେବେ ଆଉ ନେକ୍ସଟ।
ଆଉ ପୁରୁଣା ଯୋଉମାନେ ରହିଲେ, ସେ କଣ ଅବସର ନେଇଯିବେ ଆଉ?
ହିରୋ ନା ହିରୋଇନ?
ହିରୋଇନ।
ହିରୋଇନ ଅଛି କି ଆଉ ପୁରୁଣା ତ ହବ। ସରକାର ଗଲା, ହିରୋଇନ ମାନେ ବି ତ ଗଲେ ସାଙ୍ଗରେ ପାଣ୍ଡିଆନ ସାରଙ୍କ ସହିତ।
ସରକାର ନେଇକି ପଳେଇଲେ।
ସେ ସରକାର ଗଲେ, ପାଣ୍ଡିଆନ ସାର୍ ନେଇକି ପଳେଇଲେ। ସମସ୍ତେ ଅଛନ୍ତି କୋଉଠି କି ଆଉ?
ସବୁ ବାହା ହେଇଗଲେଣି।
ଆଁ?
ସବୁ ତ ବାହା ହେଇଗଲେଣି।
ମାନେ ଦେଖନ୍ତୁ, ସାର୍ ଥିଲେ, ତାଙ୍କ ଘର ସଂସାର ଚାଲୁଥିଲା। ସାର୍ ନିଜେ ଇସ୍ତଫା ଦେଇଦେଲେ, ଆଉ ଘର ସଂସାର ତାଙ୍କର ଚଲେଇବ କିଏ? ଯୋଉ ସ୍ୱାମୀ ଥିଲେ ଯିଏ, ସ୍ୱାମୀ ତ ନିଜେ ନାହାନ୍ତି ସରକାରରେ। ସ୍ୱାମୀ ଥିଲେ ହିରୋଇନ ମାନଙ୍କର ସଂସାର ଚାଲିଥିଲା। ସ୍ୱାମୀ ପଳେଇଲେ, ଲୁଚିଗଲେ, ତ ହିରୋଇନ ମାନେ ବି ଶୋଇଗଲେ।
ଫିଲ୍ମରେ ସୋସିଆଲ ମିଡିଆରେ ଯେମିତି ହାଇପ୍ ଅଛି ଫିଲ୍ମକୁ ନେଇକି, ଆପଣଙ୍କୁ କେତେ ଆଶା ଅଛି, କେତେ କଲେକ୍ସନ କରିପାରିବେ?
ସାର୍ ଦେଖନ୍ତୁ, କଲେକ୍ସନଟା ଆପଣ ପ୍ରଡ୍ୟୁସରକୁ ପଚାରିବେ। କଲେକ୍ସନଟା ପ୍ରଡ୍ୟୁସରକୁ ପଚାରିବେ। ଆମ କାମ ହେଲା, ମୋର ବେସିକାଲି କାମ ଗୋଟେ ଭଲ ଆକ୍ଟିଂ କଲେ ଲାଷ୍ଟ ପର୍ଯ୍ୟନ୍ତ, ଫିଲ୍ମ ହଲରୁ ବାହାରିଲା ପର୍ଯ୍ୟନ୍ତ ଯେତେ ପୁଲ୍ କରିପାରିବୁ, ମାନେ ଅଡିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ଅଡିଏନ୍ସଙ୍କ ପାଖକୁ ଯିବୁ। ଗୋଡ଼ ଧରିବା ପାଇଁ ହେଲେ ବି ଗୋଡ଼ ଧରିବୁ, ଝଗଡ଼ା କରିବା ପାଇଁ ହେଲେ ବି ଝଗଡ଼ା କରିବୁ, କହିବୁ ଆସିକି ଦେଖ। ହେଲା, ଆମ କାମ ସେତିକି ଆଜ୍ଞା। କେତେ ହବ ନାହିଁ, ସେଟା ଆପଣ ପ୍ରଡ୍ୟୁସର ସାର୍ଙ୍କ ସହିତ କଥା ହେବେ, କୌଶିକ ଭାଇଙ୍କ ସହିତ।
ଫିଲ୍ମରେ ଯୋଉମାନେ କାଷ୍ଟିଂରେ ଅଛନ୍ତି, ତା ଭିତରେ ବହୁତ ସାରା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ
କିଏ? ମୁଁ ବି ତ ଗୋଟେ ସୋସିଆଲ ମିଡିଆ। ଖାଲି ତାଙ୍କ କଥା ବି ଛାଡ଼ି ଦିଅ ଆଜ୍ଞା। ଆମ ଫିଲ୍ମରେ ଯେତିକି କାଷ୍ଟ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର, ରିଲେଟିଭ, ସେ ସବୁ ଯଦି ଦେଖିଦେଲେ ଆମ ଫିଲ୍ମ ହିଟ୍। ଏବେ ବୁଝିପାରିଲେ ଟେକ୍ନିକ? ଟେକ୍ନିକ ହେଲା ରାଜାଡିର ଗୋଟେ ବଡ ମାସକୁ ନେଇକି ଫିଲ୍ମ ବନାଏ। ଆମ ଫିଲ୍ମରେ 500 ଲୋକ ଅଛନ୍ତି। ପ୍ରତ୍ୟେକ ପରିବାର ଯଦି 50ଟା 60ଟା ଟିକଟ ଦେଇଦେଲା, ଫିଲ୍ମ ହିଟ୍।
ଭାଇ, ଆମେ ଯେତେବେଳେ ଆପଣଙ୍କ ବାଇକ୍ ପକଉଛୁ, ତଳେ ଗୋଟେ କମେଣ୍ଟ ଆସୁଛି, ତପି ଭାଇ ଖାଲି ବାଡେଇଛନ୍ତି ନା ମାଡ଼ ଖାଇ ଦେଇଛନ୍ତି?
ହଁ, ମାଡ଼ ଯିଏ ଦେଖ, ତମେ ଏବେ ତମେ ମୁଁ ଫାଇଟ୍ କରିବା ମାନେ ଫିଲ୍ମରେ ସେ ମାରିଛି ତାର ଆକାଶ ମତେ ମାରିବ, ତମେ ଭାବ ମାରିଛି ମତେ ସେ ଗୋଟେ 20 ସେକେଣ୍ଡରେ। ଆମର ହୋତା ଓଡିଆ ଟୋକା ରାଉତ ବି ବହୁତ ବଢିଆ ଆକ୍ଟିଂ କରିଛି। ସମସ୍ତେ ବହୁତ ବଢିଆ କରିଛନ୍ତି ୟାର। ଦେଖ, ଆମରି ଭିତରୁ ପିଲାମାନେ ଯାଇକି ରିଲ୍ ମାଧ୍ୟମରେ ଫିଲ୍ମ ପ୍ରେଜେଣ୍ଟ କରୁଛନ୍ତି, ୟାଠୁ ଗର୍ବର କଥା ସତରେ କିଛି ଅଛି? ତମେ ନିଜେ ଭାବିଲେ, ଯୋଉମାନେ ତମ ଭିତରେ ଅଛନ୍ତି, ଆଜି ତମ ଭିତରୁ ଜଣେ ବଢିଆ କ୍ୟାମେରାମ୍ୟାନ, ଗୋଟେ ବହୁତ ବଡ କ୍ୟାମେରାରେ ଗୋଟେ କ୍ୟାମେରାମ୍ୟାନ ବନିଲା ଫିଲ୍ମର ଭଲ, ତ ତାଠୁ ଗର୍ବର କଥା ତମମାନଙ୍କ ପାଇଁ କିଛି ଅଛି କି?
ଭଲ ରିପୋର୍ଟର।
ତ ସେଇଭଳିଆ ମୋ କଥା ଏଟା।
ବହୁତ ଗୁଡେ ରୋଷ୍ଟର ଅଛନ୍ତି, ଯୋଉମାନେ ରୋଷ୍ଟିଂ କରୁଛନ୍ତି, ଯୋଉମାନେ 30 ସେକେଣ୍ଡର ରିଲ୍ କରିକି ଫିଲ୍ମ କରୁଛନ୍ତି, ସେମାନଙ୍କୁ ଆମେ
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ? ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦଉଛି। ଭୁଲ ମାଗିବ ସୋସିଆଲ ସାଇଟରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ।
ଘମାଘୋଟ ରିଲିଜ ପରେ ଗୋଟେ ଘମାଘୋଟ ଦେଖିବା ପାଇଁ।
ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ନବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି।
ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ତପି ମିଶ୍ରଙ୍କ ହାତର ସାଇଜ କେତେ ଅଛି?
18 ଇଞ୍ଚ।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ତପି ମିଶ୍ର ସବୁବେଳେ ଏତେ ଦମ୍ଭର ସହିତ କହୁଛନ୍ତି, ତାଙ୍କ ପଛରେ ବ୍ୟାକ୍ ସପୋର୍ଟ କାହାର ଅଛି? କୋଉ ଦଳର ଅଛି, କୌଣସି
ଆରେ ମୁଁ ତ ଏମିତି ବି ଥିଲି ଯେତେବେଳେ ବିଜେଡି ଥିଲା, ଏମିତି ବି ଅଛି ଯେତେବେଳେ ବିଜେପି ଅଛି। ସପୋର୍ଟ କଣ ଦରକାର? ମୁଁ କଣ ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି? ମୁଁ ଖରାପ କାମ କଲେ ସିନା। ତମେ ମତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡେ ଯାଏନି ଆସେନି, ଫସେଇବ କୋଉଠି ତମେ ମତେ? ଆଉ ସତ ହିଁ କହୁଛି, ତମର କିଛି କାମ ଧନ୍ଦା ନାହିଁ, ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା ଆଉ ସରିଲା କଥା। ନମସ୍କାର, ଜୟ ଶ୍ରୀରାମ।